ଜୁହାର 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 ଜୁହାର। ଫୁପୁ ଶାଶୁ, ଦେଢ଼ ଶାଶୁ, ମସି ଶାଶୁ, କାକି ଶାଶୁ, ଯାହା ଦେଢ଼ଶୁର ତିନି ହାତ ଦୁରିଆରୁ ଜୁହାର କରছে। ମାତ ଘରେ ପଖାଳ ଭାତ ଗୋ, କୁନ୍ଦୁରି ଭଜା, ସାରୁ ଶାଗ ଖାଇକେ କେତେ ମଜା। ମୋର ଆଜି କୁନ୍ଦୁରି ଭଜା ସାରୁ ଶାଗକେ ଟିକେ ପାଖରେ ପାଖେ ଆଡ଼େ ରଖି ଦେଇକରି ଆଜି ଆଳୁ ପୋଟଳକେ ଝୋଳ କରିକେ ଲାଗିଛେ। ହେଁ, ପଖାଳ ଭାତକେ ଆଳୁ ପୋଟଳ କରବି ବୋଲିକରି କାଟି କରି ରେଡ଼ି କରିଦେଲି। ଆଉ ତ ନେଇକିରି ଚୁଲି ସାଡ଼େ ରଖିଦେଇକରି ଫୁଙ୍କେ ଲାଗି ପଡ଼ିଲି। ତାସଲାଟା ଗରମ ହେଲେ ସେନା ତେଲଟା ଦେଇକରି ଖାଲି ଛେଙ୍ଗ କରିଦେବି। ଦେଖ ଏଇନା କେମିତି ଛେଙ୍ଗଟା ହିଆ ଯେ। କେତେ ମଜା ନା କେତେ ମିଠା ସେ ଛେଙ୍ଗ ତାର ଜଣା ପଡ଼ିଆ ତୁମର ସ୍ୱାଦ ଲାଗିଆ ନା ନାଇଁ ସ୍ୱାଦ ଲାଗିଆ ତୁଣଟା ଜାଣିଲ। ଦେଖ, ମୋର ଛାଡ଼ିଦେଲି ବେଳେ କେମିତି ଶବ୍ଦ କଲା ଛେଙ୍ଗ। ସ୍ୱାଦ ଲାଗବି, ସ୍ୱାଦ ଲାଗବି, ପାଟିରୁ ଛାଡ଼ିବି ନାଇଁ, ବେଗେ ବେଗେ ଖାଉ ତୁଣ ରାନ୍ଧି କରି, ଥଣ୍ଡା କର ନାଇଁ କହିଲା। ଟା ସିନା ବସେଇଲି, ପାଣି ଠୁପେ ନାଇନି ଘରେ, କାହିଁରେ ଢାଳିବି ଗୋ କିଟାରେ ତୁଣରେ ନାଇଁ ବଳେ। ମୁଇଁ ଗଲି ଟିକେ, ଏତ୍କି ବଡ଼ ବାଲ୍ଟିଟା ଦେଖୁଛ, ନେଳକେଇ ପାର୍କେ ନାଇଁ ହେଲେ ବି ଆଣୁଛେଁ। ବାଧେ ତୋର ଆଣ୍ଠେଇ କରି ଆଣିଲୁ, ପେଟେଇ କରି ଆଣିଲୁ, ନେଳକେଇ କରି ଆଣିଲୁ, ତୋର ଯେମିତି ଆଣୁଛୁ ଆଣ, ହେଲେ ଘରେ ପାଣି ଥିବା ଦରକାର। ଆଉ କି କରବ, ଘରେ ଆମର କେହି ଠୁପେ ଆଣମେ ନାଇଁ ପରା। ସବୁଦିନ ନାଇଁ ବେଳେ ପରା ବଡ଼ ବାଲ୍ଟିଟାରେ ଆଣିକରି ରଖିଥାଇ ଗୋ। ଦିନେ ଆଣିଲେ ଯାହା ହେଲେ 2 ଦିନ ହେଲେ ଜିଆ ଜୀବନଟା ହାଇ କରିଆ। ଆଉ କି କରବ, ପାଣି ନାଇଁ ଥିଆ ହେଲେ କାମଟା ଉସରିଆ କି କହୁଛ? ଜମା ତ ଉସରିଆ ନାଇଁ। ମୁଇଁ କହିଲି, ଏଇ ପୋଟଳ ଆଳୁରେ नहीं चलेगा भैया, आज तो और कुछ होना चाहिए। ଏ ବୁଆ କିଟା होना चाहिए ନାଇଁ ବଳେ ବାଡ଼ିଆଡ଼େ ଯାଉଛେ ବେଳେ ଜେନିଗା ଖାଲି ନେଳକିଛି। କହିଲି, ନିଆଁଟା ତ ଖାଲି ଦମେ ଅଛି, ନିଆଁଟା ଯେମିତି ହେଇଛି ଖାଲି ମକେ ପୁଡ଼ ମକେ ପୁଡ଼ କହୁଛି। ବେଳେ ମୁଇଁ ଆଣିଲି ଚୁଁଥି ଦୁଇଟା, ଆଣିକରି ନିଆଁଟାରେ ଦେଇଦେଲି। ବାବା, ଡଣ୍ଡେ ସିଝିକିରି ତେବେ ନତପୁତେଇ ଯିବୁ। ପୁରେ ନିଆଁ ତଳେ ନୁଆଁ, ମୁଇଁ ହେଇଛେ କସି କନିଆ ନାଇଁ ସିଝିକିରି ମୁଇଁ ଗିଲଗିଲା ହେଇଯିବି, ପେତ ପେତା ହେଇଯିବି। ଡଣ୍ଡେ ତ ଗିଲା ପେତେ ହେଇଗଲା। ଆଉ ତାର ସାଙ୍ଗରେ ପଖାଳ ଭାତର ମହାପାଗ। ତୁମର କି ଦେଖବ ଆଜି ମଜାଟା, ମାଛ ମାଉସ ତଳେ ପକେଇଦବ ଏମିତି ତୁଣ ଆଜି ମୁଇଁ ବନେଇଛେଁ ଯେ ଗୋଟେ ଦିନ ତୁମେ କରବ ଆଉ ମକେ ଡାକବ ହଇନା। ଆଉ ମକେ ମାଛ ମାଉସ କିଛି ଦରକାର ନାହିଁ, ମୁଇଁ ସାଙ୍ଗ ହେଇକରି ତୁମର ସାଙ୍ଗରେ ସାଙ୍ଗ ଦେବି ଖାଇକେ ଲାଗି। ତାର ମଜାଟା କେମିତି ଲାଗିଆ ଟିକେ କହିବ। ଦେଖ ନା କେତେ ବଢ଼ିଆ ସିଝି ଯାଇଛି। ଖାଲି ପାଣିଟାରେ ଟିକେ ଧୋଇଦେବ ଆଉ ନେଇକରି ଗୋଟେ ଥାଳିଆ କି ଗିନା ଟାଟିଆରେ ରଖିଦେବ। ଆଉ ଏଇ ଯେ ଦେଖ ପଖାଳ, ତାର ମଜାଟା ତୁମର ଖାଲି ପାଟିରୁ ପୁରା ଲାଳଗା ଖାଲି ଦର ଦର କରି ପଡ଼ିଦିଆ ତଳେ। ଏଇ ଯେ ଦେଖ, ଏଇ ଯେ ଏଇନା ଦେଖ, ପିଆଜଟାକେ ଧରିଛେଁ, ତେଲ ଟିକେ ଦେଇ ଦେଇଛେଁ, ରସୁଣ ଟିକେ, ନୁଣ ଟିକେ, ଆଉ ଏଇଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ନାଇଁ ହେଲେ କି ତୁମର ପାଗ? କଥାରେ ଅଛି ପରା ଗୋ, ରାଗ ନାଇଁ ହେଲେ ବାଘ ନାଇଁ। ଏଗୋ ଜଙ୍ଗଲର ବାଘ ବୁଝିଲ କି ନାଇଁ? ବାଘ ବାଘ, ରାଗ ନାଇଁ ହେଲେ ବାଘ ନାଇଁ। ଆଉ ରାଗ ଟିକେ ନାଇଁ ହେଇଥିବା ହେଲେ ପାଟିଟାରୁ ଜିଭଟାରୁ ଲାଳ ପାଣିଟା ଯଦି ନାଇଁ ବାହାରିଲା, ସେଟା କି ମିଠା, ସେଟା କି ସୁଆଦ ଲାଗିଆ କହୁଛ? ଖାଇ ଖୁଆ ଦେଲି। ଏଇ ଦେଖ ପଖାଳ ଭାତର ପାୱାର। ଆଉ ନାଇଁ ଚାଲି ପାରବୁ, ନାଇଁ ବୋହି ପାରବୁ, ହେଲେ ବି ତ ବସ୍ତେ ଟେକି ନେଇଯିବୁ। ହଁ ଯେ ଦେଖ, ହେଇଟାରେ ଠିଆ ହେଇକରି ମୁଇଁ କେମିତି ନା ମିଶେଇକି ଲାଗି ପଡ଼ବି ଆଉ କେମିତି ସାର ବିଞ୍ଚିବି ଯେ। ପଖାଳ ଭାତ ଏମିତି ଖାଇବ ହେଲେ ସେନା ତୁମର ପାୱାରଟା ବାହାରିଆ। ଆଉ ମ୍ୟାଗି ଖାଇବ, ବେଗି ବେଗି ତଣ୍ଟିଟାରେ ଦେଲେ ତ ଗିଳିକିରି ସିଆଡ଼େ ପେଙ୍କ ପେଙ୍କ ଗିଳିଦେବ, ହେଠି କେନ୍ତି ଶକ୍ତିଟା ଅଛି ଯେ ବାହାରିଆ? ପଖାଳ ଭାତ ବେଲେ ବେଲେ ଖାଇବ ଆଉ ବିଲରେ ଯାଇକରି ଟିକେ କାମ କରିବ ତ ଦେଖବ କେମିତି ତାର ମଜା। ସାରଗାକେ ଭଲ କରି ମିଶେଇଲି, ଏକ ବାଲ୍ଟି କରି ନେଲି। ଆଉ ଇନା ଚାଲ ବିଞ୍ଚକେ ଲାଗି ପଡ଼ବା। ପଖାଳ ଭାତର ପାୱାରଟା ଏଇଠି ଟିକେ ଦେଖେଇବା। ଦେଖ ଗୋଟେ ଦମଟା ଟିକେ କେମିତି ବାହାରିଆ। ରୋ ଚଷମାଟା ଟିକେ ଲଗାଏ, ଚଷମା नहीं लगेगा तो कैसे जाना पड़ेगा। ଏରେ ବୁଆ, ମକେ ଲୋକମାନେ କୁହନ୍ କାଣି ବୋଲିକରି, ସେଇ ପାଇଁ ମୁଇଁ ଟିକେ ପ୍ରମାଣ କରିଦେଲି ନା। ସତେ କି ମୁଇଁ ନାଇଁ ଦେଖିପାରିବି କହୁଛ? ଦେଖିପାଇବି ଯେ, ହେଲେ ଚଷମାଟାରେ ଟିକେ ଲଗେଇଥିଲେ ଟିକେ ଭଲ କରି ଦିଶିଆ ନା, କିଆଣେ ପଡ଼ିଲା କିଆଣେ ନାଇଁ ପଡ଼ିଲା। ଏତେ ବୁଝବ ନା, ଟିକେ ନି ବୁଝବ, ବୁଝକେ ଚେଷ୍ଟା କରବ ହେଲା। ମୁଇଁ କି କି କରୁଛଇଁ କି ନାଇଁ କରୁଛଇଁ ସବୁ। ଦେଖ ନା କେମିତି ରାଇଁ ରାଇଁ ସାର ମାରା ହେଉଛି ଯେ। ଆଉ ଦେଖ ଆମର କେତ୍କି ପାଣି ଅଛି, ଏତ୍କି ପାଣି ବିନା ସାର ମାରାରେ କେମିତି ଧାନ ଖାଲି ଲହଡ଼ି ମାରୁଛି। ଆଉ ଯଦି ସାରଟା ଦେବି, ଯଦି ବାଗ ଟିକେ ନାଇଁ ହିଆ, ତାହେଲେ କିଲେ କି ମରିଦେବି? ହେଁ, କୁହ ତ। ଆହୁରି କହୁଛ ବାଛିବି ବୋଲିକରି, ଜମା ନାଇଁ ବାଛଇ ମୁଇଁ। ମୋକେ କି ଏମିତି ସେମିତି ଭାବିଲ? ମୁଇଁ ମହା ଅଳସୁଆଣୀ ଏଗୋ, ଅଳସୁଆଣୀ ହେଇ ଯାହା ହେଇ କି କରବି। ଗୋଟେ ଦିନ ସାର ପକେଇଲି, ଦୁଇଥର ଯତେ ଯେମିତି ତୁମି ଖମାଟା ଏକା ଦିନେ ଏନି ସାରିଦେବି। ଘଟକି ଘଟକି ବୋହିକରି ପକେଇଲି। କାହିଁ ଯିବୁ, ଥଣ୍ଡା ଧରିକରି ତ ହାତ ଗୋଡ଼ ଛେଚି କରି ବଥା ହେଇକରି ଭାଙ୍ଗିଗଲା, ଆମେତି ତ ବଥା ହେଇଗଲା। ଆହୁରି ଦେଖ ନା, ସେକେଣ୍ଡ ଥର କେତକି ନେଇକରି ଯାଇଛି। ଆଉ ଚଷମା ଟିକେ ଛାଡ଼ି ରଖିଥିନୁ ଗୋ, କି କରବ, ପାସରାକେ ପାସରି ଯାଇଥିନୁ ସାର ମାରି ବଳେ ପରା ଏଟା 2 ଦିନରେ ଆଜି ଘର ଆସୁଛି।
ତ ସାଙ୍ଗମାନେ, ମୋର ଦୋକାନ ବନ୍ଦ କଲି ନା 9ଟା ବାଜିଗଲା। ଆଉ ଆଜି ନା ବିଲ୍ କାମ କରିକିରି ବହୁତ ଥକି ଯାଇଛେଁ। ଯେଉଁମାନେ ବିଲ୍ କାମ କରିଥିବେ, ସେମାନେ ଜାଣିଥିବେ କେତେ ଥକା ଲାଗେ ବିଲ୍ କାମ କଲେ। ତ ବହୁତ ନି ଥକା ଲାଗୁଛି। ଆସିବିନି ଭାବୁଥିଲି, କିନ୍ତୁ କି କରିବି, ଗୋଟେ ଜିନିଷଟା ମୋ ସାଙ୍ଗରେ ବାରମ୍ବାର ଘଟୁଛି, ବାରମ୍ବାର। ତ ଚାଲ ଛାଡ଼, ଏମିତି ଭାବିଦେଇକି ମୁଁ ଯେତେ ଚୁପ୍ ରହିଯାଉଛି ନା, ସେମାନେ ଭାବୁଛନ୍ତି ବୋଧେ କିଛି ଜାଣିପାଇକେନି, କିଛି ରିପ୍ଲାଏ ଦେଇକେନି। ତ ସେଇପାଇଁ କି କହିବି ମୁଇଁ କିଛି ବୁଝିପାରିକେନି। ଆଉ ଯଦି ନାଇଁ ବି କହିବି, ତାହେଲେ ଭାବ ପାଇଁ ଛାଡ଼, ଆମେ ତ ଯେତେ କହିଲେ କିଛି କହିକେନି। ତ ମୋତେ ମୋର ଭିଡ଼ିଓ ବନେଇବାଟା ନେଇକିରି ନା ବହୁତ ଜଣ ବହୁତ କମେଣ୍ଟ କରନ୍, ହେ ଭିଡ଼ିଓ ବନଉଛି, ଇନା ଦେଖବ ବିଲ୍ ଗଲା ଭିଡ଼ିଓ ବନେଇବା, ଇନା ଦେଖବ ଇଏ କରିବା ସିଏ କରିବା। ଆରେ ଭାଇ, ମୁଁ କି କରିବି, ମୁଇଁ କି ନାଇଁ କରିବି, ମୁଇଁ ଇନା ଯାଇକିରି ବିଲରେ ବିଲ୍ ବାଛିବି କି ସାର ମାରିବି କି ଭିଡ଼ିଓ ବନେଇବି, ସେଇଟା ମୁଇଁ ଜାଣିନାହିଁ, କିନ୍ତୁ ଲୋକମାନେ ଜାଣିଛନ୍। ମାନେ କମାଲ ନା, ମାନେ ମୋତେ ବହୁତ ଖୁସି ବି ଲାଗିଲା କି ନାଇଁ, ମୋଠୁ ବେଶୀ ଲୋକମାନେ ମୋକେ ଚିହ୍ନିଛନ୍। ଏଇଟା ମୋତେ ଖୁସି ବି ଲାଗିଲା। ଯାହା ହଉ, ଲୋକମାନେ ଭଗବାନକେ ମନେ ପକେଇକେନି କି ଭଗବାନଙ୍କର କଥା ଦିନେ ମନରେ ଭାବକେନି ମୋର କଥା ଭାବୁଛନ୍, ସେଇଟା ବେଶୀ ଖୁସି ଲାଗିଲା। ବାକି ଆଉ ଗୋଟେ କଥା କହିବି, ମୁଇଁ ଯଦି ବିଲ୍ ଗଲାବେଳେ ଭିଡ଼ିଓ ବନେଇ ପାରୁଛେଁ, ଗାଧୋଇ ଗଲାବେଳେ ଭିଡ଼ିଓ ବନେଇ ପାରୁଛେଁ, ଖାଇଲା ବେଳେ ଭିଡ଼ିଓ ବନେଇ ପାରୁଛେଁ, ତୁମେ ତୁମାନେ ସେତିକି କରିକି ଦେଖାଅ। ତୁମର ମାନଙ୍କର ନା କ୍ୟାମେରାଟା ଅନ୍ କରିଦେଇକିରି କଥା ପଦେ କହିବାର ସାହସ ନାଇଁନି, ଆଉ ଯଦି ଅଛି ତ କରିକିରି ଦେଖାଅ। ଆଉ ଯେ କରୁଛି ତାର ନାଁରେ ପଛଆଡ଼େ ଚୁଗଲି କରିକିରି କି ଲାଭ ପାଉଛ? କେବଳ ସେମାନକେ ଗୋଟେ ନି କଥା କହିବି, ତୁମେ ଯିଏ ଯାହା କହିଲେ ବି ମୋର ଢ, ଯିଏ ବି ଯାହା କହିଲେ ବି ମୋର ଢ ହେଲା। ମୁଇଁ ଜାଣିଛେ ମୁଇଁ କୋଉ ରାସ୍ତା ଦେଖି ଚାଲୁଛେ, ମୋର ଉପରେ ସେତିକି ବିଶ୍ୱାସ ଅଛି, ମୋର ନିଜର ଉପରେ ସେତିକି ଭରସା ଅଛି। କହି କହି ତୁମେ ମୋର କି କରିଦେଇ ପାରିଛ? ଭିଡ଼ିଓ କରିଦେଇ ବନ୍ଦ, ଭିଡ଼ିଓ କରବାଟା ବନ୍ଦ କରିଦେଇ ପାରିଛ ନା ତୁମେ କହିଦେଲେ ମୁଇଁ ଭିଡ଼ିଓଟା କରବାଟା ବନ୍ଦ କରିଦେବି, ଛାଡ଼ିଦେବି? नहीं यार, कुछ नहीं होगा। जितना कोशिश करना चाहते हो कर लो, हम तो नहीं बदलेंगे। ତୁମର ପାଖରେ କି ମୋବାଇଲ ନାଇଁ ନି? ତୁମର ପାଖରେ ବି ତ ମୋବାଇଲ ଅଛି, ତାହେଲେ ତୁମେ କି ପାଇଁ କରିପାରକେନି? ତୁମର ଦମ ନାଇଁନି ସେତିକି କରବାର। ମୁଇଁ ଯଦି ଖାଇଲା ବେଳେ, ଚାଲିଲା ବେଳେ, ବିଲ୍ ଗଲା ବେଳେ, ସାର ପକେଇଲା ବେଳେ, ତଳା ଲଗେଇଲା ବେଳେ ଭିଡ଼ିଓ କରିପାରୁଛି, ସେଇଟା ପୁଣି ନିଜେ ନିଜର ଦମରେ, ମୋତେ କେହି ସପୋର୍ଟ କରବାର ନାଇଁନି। ନାଇଁ, ମୁଇଁ ନିଜେ ଭିଡ଼ିଓ ବନାଏ, ନିଜେ ଏଡ଼ିଟିଂ କରେ, ନିଜେ ପୋଷ୍ଟ କରେ। ମୋକେ କେହି ସପୋର୍ଟ କରନ୍ ନାଇଁ କି ମୋର ଭିଡ଼ିଓଟାକେ ଏଡ଼ିଟିଂ କରିଦେଇକିରି କି କେହି ଗୋଟେ ଥମ୍ବନେଲ୍ ବନେଇ ଦେବାର ବି ମୋର ଲୋକ କେହି ନାଇଁନି କି କେହି କରନ୍ ବି ନାଇଁ। ମୁଇଁ ସେତିକି ହେଲ୍ପ କରବାର ପାଇଁ କାହାରି ଇଚ୍ଛା ବି ନାହିଁ ଆମର ଘରେ ବି। ତଥାପି ମୁଁ ଚାଲିଛେ ଆଉ ଆଗକେ ଚାଲି ବି ଥିବି। ବୁଝିଲ ନା? ତେଣୁ କେବଳ ଗୋଟେ ନି କଥା କହିବି, ଯିଏ ଯାହା କହିଲେ ବି ମୁଁ ଚୁପ୍ ଥିବି ଆଉ ମୁଣ୍ଡ ପାତିକିରି ସହିଯିବି, ଶୁଣୁଥିବି, କାନରେ ଠୁଲା ମାରିକିରି ସବୁକୁ ଏମିତି ଭାବରେ ପାର କରି ନେଇଯିବି। କାରଣ ଫିଲ୍ମ ଦେଖି ସାରିଲା ପରେ ସିନେମା ହଲ୍ରେ ଯେଉଁମାନେ ଦେଖୁଥାନ୍ତି ସେମାନେ ହିଁ ପାଟି କରନ୍ତି, ଫିଲ୍ମ ଭିତରୁ ସିନେମା କରୁଥିବା ଲୋକଟା ବାହାରିକିରି ନୁହେଁ। ଠିକ୍ ସେମିତି ତମେ ଏମିତି ଜଳିବାର ଅଛି ଜଳୁଥାଅ, ତମର କହିବାର କାମ କହୁଥାଅ, ମୋର କିଛି ଫରକ ପଡ଼ବାର ନାହିଁ, ନଥିଙ୍ଗ that. ହେଲେ ପୁଣି କହିମେ ଆମର କି ଦରକାର ଯେ କର୍ମୁ ଆଜ୍ଞା। ଯେଉଁମାନଙ୍କର କାମ ନାହିଁ, ଯେଉଁମାନେ ଦେଖେଇ ହେଇକି ଚାହୁଁଛନ୍, ସେମାନେ ଏମିତି ଭିଡ଼ିଓ କରନ୍, ଭିଡ଼ିଓ ପକାନ୍। ଆରେ ତୁମର ନା ସେତିକି ଦେଖେଇ ହେବାର ଦମ ବି ନାଇଁନି, ହେଇ ବି ପାରବନି, ଦେଖେଇ କିଟା ହବ ତୁମେ।